କମିଲା ଟିକେ ଦେହ? ହଁ, ମୁଣ୍ଡ ମାଡ଼ି ଦେଉଛି, କମିନି ବିନ୍ଧା?
ନା, କମିଲା ଟିକେ ଟିକେ। ଧକ୍କା ଆଉ କମିଯାଇଛି।
Hello friends, welcome to our blog. ତ ଆଜି ହେଉଛି ମଙ୍ଗଳବାର। ଆଜି ଆମର କେନ୍ଦ୍ରାପଡ଼ା ଯିବାର ଥିଲା ମେଡ଼ିସିନ ପାଇଁ, କିନ୍ତୁ ଆମେ ଯିବୁନି, କ୍ୟାନସେଲ୍ କରିଦେଲୁ। କାରଣ ଆମେ ଛତିଆ ଯାଇକି ଆମେ ଦୁଇ ଜଣ ଉପରେ ଥଣ୍ଡା ଧୂଳି ଜୋର, ମାନେ ଧୂଳି ମାଡ଼ ଖାଇକି ଜୋର ଥଣ୍ଡା ହେଇଯାଉଛି। ତ ମୋର ଆଜି ପ୍ଲାନ୍ ଅଛି, ମୁଁ ଆଜି ପୁରା ଘରେ ରହିବି ଆଉ ବ୍ଲଗ୍ଟି ପୁରା ଘରେ ବନା ହେବ। ତ ଆଜି କୋବି ତରକାରୀ କରିବାର ଅଛି ନା କ'ଣ?
କଷା ଆଉ ଡାଲି।
କୋବି ଟିକେ କଷା କରିବାର ଅଛି। ତ ପ୍ରଥମେ ରୋଷେଇ କରନ୍ତୁ, ତାପରେ ଆଜି ତ କୁଆଡ଼େ ଯିବାର ନାହିଁ, ଯାହା ବି ବନିବ ଘରେ ବନିବ। ତ ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍କୁ ଆମେ ଫଟାଫଟ ଷ୍ଟାର୍ଟ କରିବା।
ତ ମୁଁ ଆଜି ଭାବିଛି କୋବି ତରକାରୀ କରିବି ବୋଲି। କୋବି ତ କାଟି ସାରିଲିଣି, କୋବି ଆଳୁ ତ ମସଲା ବି ବାଟିବି। ବାଟି ସାରିଲା ପରେ ତାପରେ ତରକାରୀଟେ କରିବି। ମସଲା ବାଟି ସାରିଲିଣି, ମସଲା ବାଟି ସାରିଲା ପରେ ତାପରେ ତରକାରୀ କରିବି। ତ ଚାଲନ୍ତୁ ଦେଖିବା, ମୁଁ ତରକାରୀଟା ଏବେ ବନେଇବି। ଆଉ ଖୁଡ଼ି ଆମର ଏଠି ବସିକି ଶାଗ ବାଛୁଛନ୍ତି ଆଉ ବୋଉ ତାଙ୍କ ସହିତ ଟିକେ ଗପୁଛନ୍ତି, ଏଣ୍ଟରଟେନମେଣ୍ଟ କରୁଛନ୍ତି। ଚଢ଼େଇମାନଙ୍କୁ ମୁଁ ଟିକେ ମକା ଦେଇଛି, ହେଇ ସେମାନେ ଖାଉଛନ୍ତି। ଆଉ ସେ ତାଙ୍କର କ'ଣ ବହି ପଢ଼ିବେ ବୋଲି ପ୍ରିପାରେସନ୍ କରୁଛନ୍ତି। କ'ଣ କରିବ ବୋଲି ବାହାର କରୁଛ?
ପଢ଼ିବି ଟିକେ।
କ'ଣ ପଢ଼ିବ?
ବହି ବା।
କି ବହି?
ଅଟୋମିକ୍ ହ୍ୟାବିଟ୍ସ। ବର୍ତ୍ତମାନ ସମୟ 11ଟା ପାଖାପାଖି, ମାନେ 10:30 ହେଇଗଲାଣି। ମୁଁ ଏଠି ବସିଛି। ବସିକି ଆଜି ସାବିତ୍ରୀ ଶିକ୍ଷା କେନ୍ଦ୍ରରେ ଯେଉଁ ଭିଡ଼ିଓଟା ପଡ଼ିବ, ମୁଁ କିଛି ବୈଦିକ ଗଣିତ ରିଲେଟେଡ଼୍ ପକେଇବି। ସେଥିପାଇଁ ବୈଦିକ ଗଣିତର ଚାରି ପାଞ୍ଚଟା ବହି ଦେଖୁଛି, କ'ଣ ଆଜି ଭିଡ଼ିଓ କଲେ ଭଲ ହେବ। ତାପରେ ମୋର ପ୍ଲାନ୍ ହେଉଛି ମୁଁ ଏ ବହିଟା ପଢ଼ିବି ଟିକେ। ତ ପଢ଼ିକି ଉଠିବି, ତାପରେ ଗାଧେଇନି, ଗାଧେଇବି। ଆଉ ଟମି ବି ଏଠି ଶୋଇଛି ଆରାମରେ ତାର, କାରଣ ରାତିରେ ସେ ଟାୟାର୍ଡ଼ ହେଇଯାଉଛି। ରାତିରେ ଶୁଅନ୍ତିନି କୁକୁରମାନେ ନା, ରାତିରେ ଶୋଉନି, ଦିନରେ ସେଥିପାଇଁ ସେ ଶୋଇପଡ଼ୁଛି। ବର୍ତ୍ତମାନ ତାର ଶୋଇବା ସମୟ। ବର୍ତ୍ତମାନ ସେ 10ଟାରୁ 12ଟା 1ଟା ଯାଏଁ ଶୋଇପଡ଼ିବ। ତାପରେ ଉଠି ପୁଣି ତାର ଚାଲିବ, ଯୁଆଡ଼େ ଯିବା କଥା ଯିବ। ପୁଣି ରାତିରେ ସେମାନେ ତ ଶୁଅନ୍ତିନି ଭଲସେ। ଆଉ ତାର ଆରାମରେ ପୁରା ନିଗଡ଼ ନିଦରେ ଶୋଇଛି। ଆଉ ଏ ଜାଗାଟି ହେଉଛି ମୋର ଫେଭରାଇଟ୍। ମୁଁ ପୁରା ଏଇଠି ସବୁବେଳେ ବସିବାକୁ ପସନ୍ଦ କରେ। ମାନେ ମୋର ଦୁଇଟା ଟ୍ୟୁସନ୍ ଘର ମଝିରେ ଏ ଜାଗାଟି। ପୁରା ଦୁଇଟା ଚେୟାର ପକେଇ ମୁଁ ବସିଛି। ଗୋଟେ ଚେୟାରରେ ବସିଛି, ଆଉ ଗୋଟେ ଚେୟାରରେ ଗୋଡ଼ ରଖିଛି। ତ ବହୁତ ହି କମ୍ଫର୍ଟେବଲ୍ ମୋତେ ଲାଗୁଛି। ମୁଁ ପ୍ରଥମେ କ'ଣ କରିବି ନା, ବହିଟା ଆଗେ ମାନେ କ'ଣ ପଢ଼େଇବି ପ୍ଲାନ୍ କରିଦିଏ, ତାପରେ ଟିକେ ପଢ଼ିଦିଏ। ତାପରେ ଲୋପାମୁଦ୍ରା ବି ସେଇଟା କୋବି ତରକାରୀ, କୋବି କଷା ଭଳିଆ କରୁଛନ୍ତି, ଟିକେ ଦେଖେଇ ସେଠି ସିଆଡ଼େ ଟିକେ ଯିବା, ଦେଖିବା କ'ଣ କରୁଛନ୍ତି, କି ତରକାରୀ ଆଜି କରିବେ। ତାପରେ ଖାଇବା। ତାପରେ ଖାଇଲା ପରେ ଆଜି ଦେଖିବା ଖରାବେଳକୁ କ'ଣ ଯଦି ଗୋଟେ ଫିଲ୍ମ ଦେଖିବାର କଥା ଦେଖିବା, ନହେଲେ ତ ଆଜି କିଛି କରିବାର ନାହିଁ। ଆଜି ବାସ୍ ଘରେ ଯାହା ହେବ ଘରେ।
ତ ଆମର ଏବେ ମୁଁ ଆଳୁ ଭାଜୁଛି କୋବି ତରକାରୀ କରିବା ପାଇଁ ହେଇ। ତ ଆଳୁ ଭାଜି ସାରିଲା ପରେ ତାପରେ କୋବି ଭାଜିବି। କୋବି ଭାଜି ସାରିଲା ପରେ ତରକାରୀ କରିବି। ତ ଦେଖିବି ମୁଁ ତରକାରୀଟା ବି କେମିତି ବନେଇଛି, ତ ସେଇଟା ବି ଦେଖେଇବି ଆପଣମାନଙ୍କୁ। ଆମର ତ ଆଳୁ ଭଜା ସରିଗଲା। ତାପରେ ମୁଁ ଏବେ କୋବି ଭାଜୁଛି ହେଇ। ତ କୋବି ଭାଜି ଦେଉଛି। କୋବି ଭାଜି ସାରିଲା ପରେ ତାପରେ ତରକାରୀ କରିବି। ଆମ କୋବି।
ସମୟ ତ ବର୍ତ୍ତମାନ 11:30 ପାଖାପାଖି ହେଲାଣି, କିନ୍ତୁ ବୋଉ ହିଁ ଏଠି ଭାତ ରାନ୍ଧୁଛନ୍ତି ଆଉ ଲୋପାମୁଦ୍ରା ତାଙ୍କର ମକା ଖାଇବାରେ ବ୍ୟସ୍ତ। କାଲି ଚଢ଼େଇ ପାଇଁ ମକା ଗୋଟେ ଆଣିଥିଲି, କଞ୍ଚା ମକା। ତାଙ୍କ ପାଇଁ ଗୋଟେ ସିଝା ମକା ଆଣିଥିଲି, କିନ୍ତୁ ସେ ତାକୁ ଖାଇ ଆକୁ ଖାଇବାକୁ ବାହାରିଲେନି। ନାଇଁ, ମୁଁ ଦୁଇଟା ମକା ଆଣିଥିଲି, ଗୋଟେ ସିଝା, ଗୋଟା କଞ୍ଚା।
ଖାଉ ଖାଉ, ଖାଇକି ମୋଟା ହେଇଯାଉ।
ଖାଇକି ମୋଟା ହେଇଯାଉ, ତାଙ୍କ ଶାଶୁ କହିଲେଣି। ମୋଟା ହେଲେ ପୁଣି ଝଡ଼ିବା ପାଇଁ ଦରକାର ଯୋଜନା ନାଇଁ?
ଆଉ ଦେହ ନାଗୁନି।
ଦେହ ଆଉ ଖାଇବିନି। ଆଉ କ'ଣ, ମୁଁ ହାତରେ ଖାଇବି।
ଅଳ୍ପ ଖାଇବ ସେତିକି। ସେତିକି।
ମୁଁ ଯାଚୁଛି, ମୁଁ ମାନେ ମୁଁ ମାଗୁଛି, ମୋତେ ନ ଦେଇକି ସିଆଡ଼େ ଦେବାର ବ୍ୟସ୍ତ। ଦିଅ ଟିକେ ପ୍ଲିଜ୍।
ଦିଅ।
ବାସିବ, ପାନ ଖାଇଲେ ବାସିବ।
ଲୁଣ ହେଇନି ହେଲା। ଆଉ ଟିକେ ଆଉ।
ଭାତ ଫୁଟିଲାଣି, ଆଉ କାଇଁ ଜାଣିବି?
ଆଉ ମା ମାଗିବୁନି, ଏଇଠି ବସିକା ଆସେ। ତ ମୁଁ ମାଗୁଛି, କିନ୍ତୁ ମୋତେ ଦେବାର ନାହିଁ। ମୁଁ ଏଠି ଖାଇବାର ଇଚ୍ଛା ଥିଲା, ମୁଁ ଆଣି ଖାଇ ପଚାରିଲି। ଆଉ ବୋଉ ତାଙ୍କର ଏଠି ଭାତ ବସେଇକି ଯାଇଛନ୍ତି। ଟମି ତାଙ୍କର ଏଠି ଶୋଇବାରେ ବ୍ୟସ୍ତ।
ଟମି ଟିକେ ଡେଟଲ୍ ପକେଇଦେବା କି?
ହେଇ, ତମକୁ ଦେବି ବୋଲି ଏକାଥରେ ଦେ।
ମୋ ପାଟିରେ ଜାଗା ହବନି। ଆଉ ଟିକେ ସିଝିଥାନ୍ତା କି ଆଉ?
ଡାଲି ସିଝିଲା ପୁରା ଟେଷ୍ଟ ଲାଗୁଛି ଖାଇବା ପାଇଁ।
ଆରେ, ମୋତେ ମାନେ ପାଞ୍ଚିଆ ଲାଗୁଛି, ଲୁଣ ପଡ଼ିଲା ଭଳିଆ ଲାଗନ୍ତା।
ଲୁଣ ପଇଲା।
ଓହୋ।
ମକା ଖାଇ ମୁଁ ଶିଖିନଥିଲି।
ମକା ଖାଇଲେ?
ମକା ଖାଇ ଶିଖିନଥିଲି।
ହଁ, ଆମେ ଆର ବର୍ଷ ବାଲିଯାତ୍ରା ଯେଉଁ ଗଲେ ସେଇଠି ଖାଇଲେନି? ବାଲିଯାତ୍ରା ଆମେ ଫାର୍ଷ୍ଟ ଟାଇମ୍ ଖାଇଲେ ମକା ଆଉ ନାଇଁ।
ହେଲେ ଭଲ ଲାଗିଲାନି ଫୋପାଡ଼ି ଦେଲେ।
ଆମେ ଜାଣିନଥିଲୁ କେମିତି ଟେଷ୍ଟ। ଆଉ ବୋଉ ଏଠି ଭାତ ବସେଇଛନ୍ତି। ଭାତ ହେଇଗଲା ବୋଉ? ଆଉ କେତେ ସମୟ ଲାଗିବ?
କୋଉ ଗ୍ୟାସ୍?
ଦିଏ ସାର୍।
ମୁଣ୍ଡ ବିନ୍ଧା ଖାଇନ?
ହଁ, ଖୋଲି ଦେଇଥିଲା।
କମିଯିବ, ରୁହ।
ଗ୍ୟାସ୍ ମୁଣ୍ଡ ବିନ୍ଧା ଏକାଥରେ ମିଶେଇ ଖାଉନ।
ଖାଇଯିବା।
ବର୍ତ୍ତମାନ ସମୟ 12ଟା ହେଇଗଲାଣି, 12ଟା ପାଖାପାଖି ନା। ତ ମୁଁ ବର୍ତ୍ତମାନ ଯାଉଛି ଗାଧେଇ ପଡ଼ିବି ଟିକେ, କାରଣ ଦେଖୁଥିଲି, ପ୍ଲାନ୍ କରିଥିଲି କ'ଣ ପଢ଼େଇବି ଆଜି। ତ ପ୍ଲାନ୍ ତ କରିହେଲାନି, ବସିକି ସେମିତି ବସିକି ଟାଇମ୍ ପାସ୍ ହେଇଗଲା। ବୋଉ ହେରିକା ବସିଲେ, ଏମାନେ ବି ବସିକି ମକା ଖାଇଲେ, ତ ଟାଇମ୍ ପାସ୍ ହେଇଗଲା। ମୁଁ ଟୋଟାଲି ବିଲକୁଲ ବି ଗୋଟେ ଜିନିଷ ବି ଦେଖିନି, ଗୋଟେ ଜିନିଷ ବି ପଢ଼ିନି। ସେମିତି ଫକଟଟାରେ ଏଠି ବସିଛି, ମାନେ ଫାଲତୁଟାରେ ବସିଲି 12ଟା ଯାକେ। ତ ସମୟ ହେଇଗଲାଣି, ବର୍ତ୍ତମାନ ଗାଧେଇ ପଡ଼ିବା, ନହେଲେ ଲେଟ୍ ହେଇଯିବ, ଥଣ୍ଡା ଧରି ନେବ ନା। କାକରା ଆଣିଦେଲେ, କାକରା ହେଇଛି, ନିଜେ ଖାଉଛନ୍ତି, କାଲିର କାକରା। ତ ଖାଇଦେବା ଆଗେ, ଖାଇଦେଇ ତାପରେ ଗାଧେଇ ପଡ଼ିବା। ଖାଲି ତ ଖାଇବା ଗାଧେଇବା କାମ, ଆଉ କ'ଣ ଅଛି? ଆଉ କିଛି କାମ ହିଁ ନାହିଁ। ମୋ କାମ ହିଁ ଏଇଆ, ଗାଧେଇବା ଖାଇବା କଥା। ତ ଚାଲନ୍ତୁ, ମୁଁ ଆଗେ ଖାଇଦିଏ। ବାସି ଯାଇଛି ନା, ଟାଣ ହେଇଯାଇଛି ପୁରା। ଆଉ ବର୍ତ୍ତମାନ ମୁଁ ଆକୁ ଥୋଇ ଥାଇ ଦେବି, କିଛି ତ କାମ ହେଇପାରିଲାନି। ମୁଁ ଗାଧେଇ ପଡ଼ିବା, ଗାଧେଇ ପରେ ଭିଡ଼ିଓଟା କରିବା।
ବହି ଯେମିତି ଆସିଲା ସେମିତି ଥୁଆ ହେଇଛି।
ଟୋଟାଲି ମୁଁ ଖୋଲିନି। ବୋଉ ଆସିଲେ, ବସିଲେ, ଗପିଲେ। ତାପରେ ଲୋପାମୁଦ୍ରା ଆସି ଟିକେ ମକା ଖାଇଲେ, ତା ଭିତରେ ଡିଷ୍ଟର୍ବାନ୍ସ। ତାପରେ ଟମି କେତେବେଳେ ଟିକେ ଅନେଇଦେଲି। ତ ବିଲକୁଲ କିଛି ବି ପଢ଼ିଲିନି, କିଛି ବି ଦେଖିନି। କ'ଣ କରିବି, ଗାଧେଇକି ଆସେ, ତାପରେ ଦେଖିବା ଆଉ ନାଇଁ। ତ ଆମର ବର୍ତ୍ତମାନ ଭାତ ଗଳା ବି କମ୍ପ୍ଲିଟ୍ ହେଇଗଲା। ଭାତ ବୋଉ ଗାଳି ସାରିଲେଣି, ମୁଁ ବି ଯାଉଛି ଗାଧେଇବି। 12ଟା ଉପରେ ହେଇଗଲାଣି, 12ଟା 15 ଭଳିଆ ହେଇଗଲାଣି। ବସି ବସି ଏଠି ଖାଲି ଟାଇମ୍ ପାସ୍ ହେଇଗଲା। ତ ବର୍ତ୍ତମାନ ଯାଉଛି ମୁଁ ଫଟାଫଟ ଗାଧେଇ ପଡ଼େ। ନାଇଁ, ଦବ ବୋଧେ ଗ୍ରୀନ୍ଟା ଦବ। ଆଉ ସିଏ ତ ନେଳିଆଟା ତ ହଳଦିଆଟା ଜମା ବାହାରୁନି, ଆଉ ଏଇ ଗ୍ରୀନ୍ ମୁଣ୍ଡ ଦେଖାଉଛି। ମକାଟା କିନ୍ତୁ ଖାଇସାରିଲେଣି ଅଧା ଅଧି, ଏଇ ସେ ଛୋଟିଆଟାକୁ ଖାଇନାହାନ୍ତି।
ତମେ ଏଭଳିଆ ଧୋକାବାଜ ଲୋକ। ତମେ ରାମ ଭାଇ କାଗଜ ଦେଇଛ? କେତେବେଳେ ଦେଲ? ଏବେ ଦେଲା। ଆଉ ମୁଁ ଫୋନ କଲା କହୁଛି କୋଉ କାଗଜ, କି କାଗଜ, ମତେ କାହିଁକି ଦିଆହେଇନି?
କ'ଣ କହିଲେ?
ଅନ୍ଧାର କରିବ ବୋଲି।
ବର୍ତ୍ତମାନ ବାଜି ଯାଇଛି 1:30, 2ଟା ପାଖାପାଖି ହେଲାଣି, କିନ୍ତୁ ମାଙ୍କଡ଼ ମାନେ ଭର୍ତ୍ତି ହେଇଛନ୍ତି ଆମ ଚାରିଆଡ଼େ। ବାରିରେ ବି ଭର୍ତ୍ତି। ତ ଟିଣ ବାଡ଼ିଆ ହେଲାଠୁ ସେ ପୁରା ହୁଲୁସ୍ତୁଲ ପକେଇ ଦେଉଛନ୍ତି। ହୁଲୁସ୍ତୁଲ ମାନେ ସବୁ ଚାଳ ଫାଳ ସବୁ କଳା କରିଦେଉଛନ୍ତି। ସେଠି ଗୋଟେ ବଇଛି। ହଁ, ବୁଢ଼ା ନୁହେଁ ସବୁ।
ଘଣ୍ଟ ମାଡ଼ କରୁନା, ପଳେଇବେ।
କଣ କହୁଛି?
କ'ଣ?
ମୁଁ ଯୋଉ କାଗଜ ମୁଁ ଭିଡ଼ିଓ କରିଦେବି, ମୋ ଉଠା।
ହେଁ?
ମୋ ଉଠା ନା।
କାଇଁ? ସେ ଜାଣି କଣ ଝିଅ ପିଲା ନା?
କଣ କହୁଛୁ?
କେଜାଣି। ଆଉ ବୋଉଙ୍କ ଦେହ ପୁରା ଖରାପ ହେଇଯାଇଛି, ଗ୍ୟାସ୍ ହେଇକି ଶୋଇଛନ୍ତି।
ଏ ଡାଟା।
ପୁରା ମୁଣ୍ଡ ଜୋର ବିନ୍ଧା ହେଉଛି, ବାନ୍ତି ହେଇଛି ନା? ଆଉ ବାନ୍ତି ହେଇନି? ବାନ୍ତି ପୁରା ପ୍ରବଳ, ବାନ୍ତି ପ୍ରବଳ। ଆଉ ବାପା କହୁଛନ୍ତି ଯେ ବ୍ଲଗ୍ ଏତେ କ'ଣ କରୁଛୁ ସବୁ ସିକ୍ରେଟ୍ ଜିନିଷ ଏଇ। ଆଉ ଇଏ ଖାଉଛି, କହୁଛି ମୋର କରନା ବ୍ଲଗ୍, ତ ଲାଜ ମାରୁଛି କ'ଣ ପାଇଁ ମୁଁ ଜାଣିନି। କିନ୍ତୁ ମୁଁ ଖାଇନି ବର୍ତ୍ତମାନ ପର୍ଯ୍ୟନ୍ତ, ଖାଇବି ଏସବୁ ସରିଲା ପରେ। ଇଏ ଖାଇଗଲେ ମୁଁ ଖାଇବି ଆଉ।
କାଲି ତ ପାଣି ପୁରେଇଥିଲି। ଏ ମୁଁ ଏଇନା ଆଣିଛି, ମୁଁ ଟିକେ ଲଗେଇଥିଲି।
ଶୋଇକି ଉଠି ପଳେଇ ଆସିବ।
ନା, ପାଣି ଟିକେ
ଇଏ ପୁରା ଚିଲର ପାଟି, ସବୁବେଳେ ରାଉ ରାଉ ହବାରେ ବ୍ୟସ୍ତ ଲୋପାମୁଦ୍ରା।
ଜଟିର ଦୋକାନକୁ ମୁଁ ଯିବି। ହେ, ମୁଁ ଯୋଉଦିନ ମୋବାଇଲ କିଣିବି ସେଦିନ ଯିବି ତାଙ୍କ ଦୋକାନ, ନାଇଁ କି?
ଫ୍ରେଣ୍ଡସ୍, ବର୍ତ୍ତମାନ ତ 4ଟା ହେଇଗଲାଣି, ପୁରା 4ଟା ବାଜିବାକୁ, ମାନେ 4ଟା ପାଖାପାଖି ହେଇଗଲାଣି। ଆମେ ଟିକେ ବସିଛୁ ଶୋଇକି ଉଠିକି ଆସି। ଲୋପାମୁଦ୍ରାଙ୍କର ଟିକେ ବାନ୍ତି ହେଇଗଲା, କଫ ଅଧିକା ଜୋରରେ ହେଇଛି ନା କ'ଣ।
କଫ ଟିକେ ଜାମ୍ ହେଇଯାଇଛି ତ ବାନ୍ତି ଜୋର ହେଇଗଲା। ତ ଆମେ ଏଇଠି ବସିଛୁ, ଘରେ ଶୋଇ ହେଉନି। ବସିଛୁ, ଚଢ଼େଇମାନଙ୍କୁ ବି ଜଗିବାକୁ ପଡ଼ୁଛି, କେହି କୁଆଡ଼େ ନାହାନ୍ତି ନା, ତ ସେଥିଲାଗି ଜଗିବାକୁ ପଡ଼ୁଛି। ତ ଟିକେ ବସିଯାଇଛୁ ଏଠି, ଚଢ଼େଇମାନେ ଖେଳୁଛନ୍ତି। ଗୋଟେ ଚଢ଼େଇ ତାଙ୍କର ଭିତରୁ ଜମା ବି ବାହାରୁନି, କହୁଛନ୍ତି ଚିଚି ଚିଚି ରହୁଛନ୍ତି। ଆମେ ଭାବିଲୁ କ'ଣ ହେଲା କ'ଣ ନା ଅସୁବିଧା, ସେଥିପାଇଁ ବାହାରେ ଆସି ବସିବାକୁ ପଡ଼ୁଛି। ଚେୟାରଟା ପକେଇ ଦେଇ ଆମେ ଦୁଇ ଜଣ ଏଇଠି ବସିଛୁ। ପୁରା ଚୋବେଇ ଦେଉନୁ, ସେ ରସଟା ଭିତରୁ ଯିବା ଦରକାର। ବାନ୍ତି ଉଠିଲା, ବସି ଯାଉନୁ। ଆଉ ତ ବାନ୍ତିଟା ତାଙ୍କର ଜୋର ହେଉଛି, କମିବାର ନାହିଁ, ବାନ୍ତି ଖାଲି ହେଉଛି। ଥଣ୍ଡା କଫ ଜୋର ହେଇଛି, ବୋଉଙ୍କର ବି ଗ୍ୟାସ୍ ନା କ'ଣ କଥା କହିବ, ବୋଉଙ୍କର ବି ପ୍ରବଳ ଗ୍ୟାସ୍, ଆର ବି ଦେହ ଖରାପ। କ'ଣ କରିବା, ଦେହଟା ସମସ୍ତଙ୍କର ଖରାପ ହେଉଛି। ଚୋବେଇ ଦଉନୁ, ଦାନ୍ତ ଗିଳି ଦଉନୁ। ନାଇଁ, ଜୋର ପୁରା ଗିଳି। 4ଟା ବାଜିଲା, 5ଟା ବେଳକୁ ପିଲା ଆସିବେ, କିନ୍ତୁ ସକାଳେ ଆମର ଟ୍ୟୁସନ୍ ସରିଯାଇଛି। ବର୍ତ୍ତମାନ ଦିନରେ କ'ଣ କାମ ଅଛି, ଟିକେ କାମ ରହିଛି। ପୁଣି ବାନ୍ତି କିଛି ଲାଗୁଛି, ବାନ୍ତି ହେବନି ନାଇଁ ବା?
ଆଉ ଗଲା ପୁରା କଫ।
କଫ କେତେ ଭେରାଇଟିର ତ, କଫଟା ଭାରି ଡେଞ୍ଜର ଜିନିଷ, ଡେଞ୍ଜର ନୁହେଁ? କଫ ପ୍ରବଳ ଡେଞ୍ଜର ଜିନିଷ। କଫ ହେଲା ମାନେ ଭାରି ଅଶାନ୍ତିଆ ଲାଗିବ, ଜୀବନ ଛାଡ଼ିଗଲା ଭଳିଆ ଲାଗିବ, ନାଇଁ?
ଖାଲି କାଶ।
କାଶ ଯେ କାଶ ଯେ, ଖାଲି ଶୋଇଗଲା ମାତ୍ରେ, ଆମେ ଟିକେ ଶୋଇଥିଲୁ, ଶୋଇଲା ମାତ୍ରେ କାଶ। ବର୍ତ୍ତମାନ ଆମର ବାଇଆ ସ୍କୁଲରୁ ପଳେଇ ଯାଇଛି। ସ୍କୁଲରୁ ଆସିକି ଗୋଟେ ରସୁଣ ବାଣ ନେଇଯାଇଛି। ରସୁଣ ବାଣକୁ ଖାଲି ଠୋଟା ଠୋଟା କରୁଛି, ଠୋଟା ଚାଲିଛି।
ଆମର ବିକିବାକୁ
ଏଠି ଏଠି ଦିଅ, ମୋ ଗୋଡ଼ରେ ବାଜିବ। ଦେଖିବା ବାଇଆ ଦେଲୁ। ଏଇ ବାଇଆ, ବାଇଆ ତାର ଆଣିକି ଖାଲି ଫୁଟା ଫୁଟା ଚଲେଇଛନ୍ତି। ଭାଇ, କେତେ ଟଙ୍କା ଆଣିବେ? ଇଏ କିଣିକି ଆଣୁଛି ସେଠି। ଏ ନାଇଁ ନାଇଁ, ଏଉଠୁ ଏଉଠୁ ନେ। ନା, ତାକୁ ଦଉନୁ, ଏମିତି କାଇଁ ହଉଛି? ତୁ ସେତିକି ଫୁଟଉନୁ। ଭାଇ, କେତେ ଟଙ୍କା ଇଏ ନା ଦୋକାନ, ଆମ ଦୋକାନ ଅଛି। ହଉ, ଏଇଠିକା ଏଇଠିକା କ'ଣ ପଢ଼ା ହେଲା କହିଲୁ? ଏଇଠି ଏଇ ଧର, ଏଇଠି।
ଆମର ଏଇ ବାଣ ବିକ୍ରି ହଉଛି, ଆପଣ ମାନେ ଆମ ଦୋକାନକୁ ଆସି ନେବେ।
ହଁ, ଭାଇ, କେତେ ଟଙ୍କା ହେଲା? କିଣିକି ଆଣିଛୁ?
5 ଟଙ୍କା।
ଆଉ ସ୍କୁଲରେ କ'ଣ ପଢ଼ା ଲାଗି?
5 ଟଙ୍କା, 25 ଟଙ୍କା, 5 ଟଙ୍କା।
ଗଣିତ, ଇଂଲିଶ।
ଜମା କିଛି ପଢା ହେଇନି।
କିଛି ପଢ଼ା ହେଇନି। ତୁ ପାଲା କହିଲେ କାହିଁ ବୁଲୁଥିଲୁ ପୁରା ଘିରି ଘିରି ମଠ ଦାଣ୍ଡରେ?
ସେତେବେଳେ ଖେଳ ଛୁଟି ହେଇଥିଲା।
ଖେଳରେ ମୁଁ ତୋତେ ଖାଇବାକୁ କହିଛି ଆସିବାକୁ କହିନି?
ଏ ଆମ ଗାଁକୁ କାଇଁ ଯାଉଛୁ?
ଆମେ ଭାଉଜର ଗାଁକୁ କାହିଁ ଯାଉଛୁ? କାହିଁ ଯାଉଛୁ କହ?
ଆଉ ଯାଉନି।
ଯାଉଥିଲୁ ତମେ?
ଅନଉଛି।
ତ ବର୍ତ୍ତମାନ ବାଇଆ ସ୍କୁଲରୁ ପଳେଇ ଆଇଛି, ରସୁଣ ବାଣ ନେଇ ଖାଲି ଫୁଟା ଚଲେଇଛି। ଆଉ ଟିକେ ପରେ ହେଇକି ପୁରା ଝାଳ ନାଳ ଆଖି ମୁହଁ ପଣ ଧୋଇ ଦଉନୁ ସାବୁନରେ। କ'ଣ ହଉ ଜଗବନ୍ଧୁ ଭଳିଆ କ'ଣ ହଉଛି? ମୁହଁ ସାବୁନ ଧୋଇଦେ, ଇଏ ଖେଳା ଖେଳି କରେ, ତାପରେ
ଜଗବନ୍ଧୁ ତା ଦେହରେ ପକେଇବନି।
ନାଇଁ, ପକେଇବି।
କହିବ ମତେ ଇନସଲ୍ଟ କରୁଛି। ଫୁଟିନି, ସେଟା ଫୁଟିଲାନି।
ପେଣ୍ଟ କାହାର? ଏଇଟା ବଡ଼ଟା କ'ଣ ତୋର ନୁହେଁ ତ?
ନା, ବାବା
ଏଇଟା ଗୋଟେ
17 ଟଙ୍କା।
17 ଟଙ୍କା।
17 ସାଇଜ।
ତ ଖାଲି ଅନ୍ଧାରରେ ସବୁ କରୁଛୁ ଆଉ କିଛି ଦେଖାଉନି। ମୁଁ ଆଜି ମା ଦେଖିକି ପଚାରେ, ସବୁ ଅନ୍ଧାରରେ।
ମୁଁ ତ ରାତିରେ ଦେଖିଲି।
ଆଉ
ଆଜି ସକାଳେ ତ ଇଏ ହେଲେ, ତୁ ରାତିରେ କୋଉଠି ଦେଖିବୁ?
ଆଜି ସକାଳେ ତ ଅପଲୋଡ଼ ହେଲା। ନାଇଁ ନାଇଁ ନାଇଁ, ଠିକ୍ କହୁଛି। ଆଜି ଅପଲୋଡ଼ ହେଲା, ଆଉ ଗୋଟେ କାଲିର ତାର ଭାଇଆ। ଆରେ ଯେଉଁ କ'ଣଟା କହୁଥିଲି ଭୁଲିଗଲି, ଛାଡ଼। ଭାଇ, ବୁଲିବାକୁ ଆଗେ ଧୋଇ ଦେଇ ହେବ, ତାପରେ ଖାଇଦେବ ହେଲା। ବର୍ତ୍ତମାନ ସମୟ 5ଟା ପାଖାପାଖି ହେଲାଣି, ଆଉ ଲୋପାମୁଦ୍ରା ତାଙ୍କର ଆଗରୁ ଟିକେ ଅଟା ଫଟା ଚକଡ଼ା ଚକଡ଼ି ଆରମ୍ଭ କରିସାରିଲେଣି। କେତେ ବେଳା ବେଳି ତ ଅଟା ଚକଡ଼ା ହେଇ ଆମେ କ'ଣ କହୁଛନ୍ତି ସେଇଟା ତଣ୍ଟିରେ ଦରଜ ନା କାଶ ହେଇ ଅଟା ଚକଡ଼ା ଚାଲିଛି।
ଟିକେ ଟ୍ୟୁସନ୍ ଘରେ ବସିବି ତ ସେଇଥିପାଇଁ ଟିକେ ବେଳାବେଳି ଅଟା ଚକଟି ଦେଉଛି। ଚକଟି ଦେଲା ପରେ ମୁଁ ଫ୍ରି ହେଇଯିବି।
ବେଳାବେଳି କାମ ସାରିଦେଲେ ଗଲା ଆଉ।
ବୋଉ ଟିକେ ଯାହା କରିଦେଇଥାନ୍ତା, ବୋଉଙ୍କର ଦେହ ଭଲ ନାହିଁ, ବୋଉ କିଛି କରିବେନି।
ସେ ସକାଶେ ମୋତେ ଆଜି କରିବାକୁ ପଡ଼ିବ।
ବୋଉଙ୍କର ଗ୍ୟାସ୍ ହେଇଛି।
ଏଇ ଖୁଡ଼ି ବି ଆଇଲେଣି ଦାଣ୍ଡକୁ ଖାଇବାକୁ।
ଏଇ ବୋଉ ବି ଉଠିକି ଆଇଲେଣି। ବୋଉଙ୍କ ଦେହ ଖରାପ ପୁରା ଆଜି। ବୋଉ କମିଛି ଟିକେ? ହଁ, ମୁଣ୍ଡ କମିଲା? ଦେହ ପୁରା ଖରାପ ହେଇଯାଇଛି।
ବୋଉ ଆଜି ହଳଦୀ ଲାଗୁଛି ନା, ହଳଦୀ ହଳଦୀ ଦେଖାଯାଉଛି।
କେମିତି ପଡ଼ିଗଲା ଗାଡ଼ିରେ ମୁଁ ଭାବୁଛି। ଲୋକଟା ଗାଡ଼ି କ'ଣ ଖାଲଟା ହେଇଛି, ତୁ ଦେଖିଯିବୁନି କି ଗଡ଼େଇକି ନେଇଥାନ୍ତେ। ହଁ।
ଆବେ ଟୁକିଆ ଭାଇ।
ରୁଦ୍ର ଖାଇବା ପାଇଁ ପୁରା ଗଞ୍ଜି ଫଞ୍ଜି ପିନ୍ଧିକି ଆଉଥିଲା କି?
ବର୍ତ୍ତମାନ ଦେଇ ଆସିବି। ରୁଦ୍ର ବର୍ତ୍ତମାନ ପାଇଁ ସାର୍ଟ ପିନ୍ଧିକି ଆଉଛନ୍ତି, ଗଞ୍ଜି ପିନ୍ଧିକି ସାର୍ଟ ପିନ୍ଧିକି ଆଉଛନ୍ତି ଖାଇବେ ବୋଲି।
ଆଉଛି ତ।
ତ ନାଜ ମାନେ ଟିକେ କ୍ୟାମେରା ଦେଖିକି ତ ଆସନ୍ତୁ ଖାଇବେ। ସଇଲା ମେକଅପ୍।
ରୁଦ୍ର ସବୁବେଳେ କ୍ୟାମେରାମ୍ୟାନ୍ ହୁଏ, କିନ୍ତୁ କ୍ୟାମେରା ଆଗକୁ ଆସିଲେ ମାନେ ସରିଗଲା। ସେମିତି ଆସୁନୁ। ହେଇ ରୁଦ୍ର ପୁରା ରେଡ଼ି ହେଇ ଆଇଲା।
ଖାଇବା।
ମାନେ ଖାଇବା ପାଇଁ ବି ରେଡ଼ି ହେବାକୁ ପଡ଼ିବ।
10 ମାର୍କ ପଡ଼ିଲାଣି, କିନ୍ତୁ ମା ଖୋଇଦେଲେ ଖାଇବେ, ନହେଲେ ନାହିଁ ସେ ଖାଇବେନି। ଏଇ ଗୁଲୁ ଗୁଲା ହେଇ ଖୁଆବ।
ବନ୍ଦ କର, ଆମ ଗୋଡ଼କୁ ନାଜ ମାଡ଼ିବ, ବନ୍ଦ କର।
ବର୍ତ୍ତମାନ 5:30 ଉପରେ ହେଲାଣି। 5ଟା ହେଲାଣି ନା 5ଟା ହେଇନି?
ଅଲଣା ଲାଗିଲା।
ବାଜିବ। ତାପରେ ଏବେ ଟ୍ୟୁସନ୍ ପିଲା ବର୍ତ୍ତମାନ ଆସିଛି। ପିଲା ଆସିଲେ ତାପରେ ମୋର ଭିଡ଼ିଓ ବି ସୁଟ୍ ହେଇନି ଏପର୍ଯ୍ୟନ୍ତ। ଭିଡ଼ିଓ ସୁଟ୍ କରିବାର ଅଛି, ସୁଟ୍ କରିଦେବି। ତାପରେ ପିଲାଙ୍କ ପାଖରେ ଟିକେ ସମୟ ଦେବା। କିଛି ତ ପଢ଼େଇବାର ନାହିଁ, ଖାଲି ସେଠି ବସିକି ତାଙ୍କ ପାଖରେ ଟିକେ ଡିସ୍କସନ୍ କରିବାର ଅଛି ଆଉ ନାଇଁ। ତାପରେ ଦେଖିବା କ'ଣ ହେଉଛି। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ 6ଟା 19 ପାଖାପାଖି ହେଲାଣି। ଆଉ ମୁଁ ଏବେ ମୋ ଭିଡ଼ିଓ ସୁଟ୍ କରୁଛି, ମାନେ ସାବିତ୍ରୀ ଶିକ୍ଷା କେନ୍ଦ୍ର ଭିଡ଼ିଓଟି ସୁଟ୍ କରୁଛି। ତ ରୁଦୁ କ୍ୟାମେରାମ୍ୟାନ୍ ହେବ, ପୁରା ବସିଯାଇଛି ରେଡ଼ି। ଆଉ ଏଇଠି ମୁଁ ସୁଟ୍ କରେ ଭିଡ଼ିଓଟା। ତ ବର୍ତ୍ତମାନ ଭିଡ଼ିଓଟା ସୁଟ୍ ହେବ। ଭିଡ଼ିଓ ସୁଟ୍ କଲା ପରେ ତାପରେ ଟିକେ ଟ୍ୟୁସନ୍ରେ ଆମର ପିଲାମାନେ କ'ଣ କରୁଛନ୍ତି ଟିକେ ଯିବା। ପ୍ରଥମେ 6ଟା ତ 6:30 ପାଖାପାଖି ଗଲାଣି। ମୁଁ ପ୍ରଥମେ ଭିଡ଼ିଓଟା ସୁଟ୍ କରିଦିଏ, କାହିଁକିନା ମୋତେ 7ଟା 7:30ରେ ଅପଲୋଡ଼ କରିବାର ଅଛି। ତ ମୁଁ ଆଗେ ଏଇ ଭିଡ଼ିଓଟା ସୁଟ୍ କରିଦିଏ। ଏଠି ଉତ୍ତର ମଧ୍ୟ କ'ଣ ହେଲା ନା ଠିକ୍ ହେଲା। ଏଠି ଯାହା ଏଠି ସେୟା। ତ ଯାହା ବି କଲେ ହେବ। ଦୁଇ ଅଙ୍କ ବିଶିଷ୍ଟ 100ର ପାଖାପାଖି ଅଙ୍କକୁ ଆମେ ଏମିତି ବ୍ୟବହାର କରିବା। ହଁ, 100ର। ବର୍ତ୍ତମାନ ଭିଡ଼ିଓ ରେକର୍ଡ଼ିଂ ଆମର ସରିଯାଇଛି। ବର୍ତ୍ତମାନ ଏଠୁ ପୁରା ଆମେ ଫ୍ରି ହେଇଯିବୁ। ଏ ଋତୁ ବି ଠିଆ ହେଇଗଲାଣି ଯିବା ପାଇଁ। ତ ଏଠୁ ପ୍ରଥମେ ବାହାରି ଯିବା, କାହିଁକିନା ଗରମ ପ୍ରବଳ ଲାଗିଲାଣି, ଫ୍ୟାନ୍ ବି ଲଗା ହେଇନି ନା, ଭିଡ଼ିଓଟା ସେମିତି ସୁଟ୍ କରିବାକୁ ପଡ଼ୁଛି। ତ ଘରୁ ପ୍ରଥମେ ବାହାରି ଯିବା, ତାପରେ ଟ୍ୟୁସନ୍ ଟିକେ ଦେଖିବା କ'ଣ ହେଉଛି, ପିଲାମାନେ କେମିତି କ'ଣ ପଢ଼ାପଢ଼ି କରୁଛନ୍ତି। ସକାଳ ତ ପଢ଼ା ସରିଯାଇଛି, ପିଲାମାନେ ଯେଉଁ ଏକ୍ସଟ୍ରା ଆସି ପଢ଼ୁଛନ୍ତି ତାଙ୍କର ଟିକେ ଦେଖିଦେବା କ'ଣ ପଢ଼ୁଛନ୍ତି କ'ଣ ନାହିଁ। ସମୟ 7ଟା ପାଖାପାଖି ହେଲାଣି। ବର୍ତ୍ତମାନ ଲୁଗା ଭଙ୍ଗା ଭଙ୍ଗି ଚାଲିଛି ଟିକେ ନାଇଁ।
ରୋଷେଇ ସରିଗଲା ନା?
ଦେହଟା ଟିକେ ଭଲ ନାହିଁ, କାଶ ଜୋର ହେଉଛି ନା କ'ଣ?
ତଣ୍ଟି କ'ଣ ହେଇଯାଉଛି ଖାଲି।
ତଣ୍ଟି ଜୋର କ'ଣ ହେଇଯିବ, ମାନେ କାଶ ହେଇ ତଣ୍ଟି ଛିଡ଼ିଗଲା ଭଳିଆ ଲାଗୁଛି ଏଇଆ ତ।
ଦରଜ ହେଇଗଲାଣି ପୁରା।
ଦରଜ ହେଇଯାଉଛି, କିନ୍ତୁ କାମ ଭଳି, କାହିଁକିନା ବୋଉଙ୍କ ଦେହ ବି ଖରାପ ଅଛି। ବୋଉ କ'ଣ କରୁଛନ୍ତି?
ଶୋଇଛନ୍ତି।
ଦେଖିବା ସେ ବୋଉ କ'ଣ କରୁଛନ୍ତି। ବୋଉ କମିଲା ଟିକେ ଦେହ? ହାଁ, ମୁଣ୍ଡ ମାଡ଼ି ଦେଉଛି, କମିନି ବିନ୍ଧା?
ନା, କମିନି, ଟିକେ ଧରିଦେବ ନହେଲେ କମିଯିବ।
ଆମ ଦିନମାନ ଦେହ ଖରାପ ସମସ୍ତଙ୍କର, ମୋର କେବଳ ଭଲ ଅଛି, ଆଉ ନହେଲେ ବୋଉଙ୍କର ଦେହ ବି ପୁରା ଖରାପ, ମାନେ ମୁଣ୍ଡ ଫୁଣ୍ଡ ବିନ୍ଧା ହେଇ ଗ୍ୟାସ୍ ହେଇ ପୁରା ବାନ୍ତି ହେଇ ପଡ଼ିଛନ୍ତି। ଆଉ ଲୋପାମୁଦ୍ରାଙ୍କର ଦେହ ବି ଖରାପ ଅଛି, କ'ଣ ନା କାଶ ଜୋର ହେଉଛି, ସେଇଥିରେ ବି କାମ କରିବାକୁ ପଡ଼ିବ। କାମ କରୁଛନ୍ତି, ପରିଶ୍ରମ କରୁଛନ୍ତି, ଦେହ ଖରାପ ତ ବୋଉ ତ ପୁରା ଆହୁରି ଦେହ ଖରାପ ନା, କ'ଣ କରିବେ?
ତ ମୁଁ ଚାଲି ବୁଲି ପାରୁଛି, କିନ୍ତୁ ତାଙ୍କ ଦେହ ଏତେ ଅସୁସ୍ଥ, ସେ ଚାଲି ବୁଲି ବି ପାରୁନାହାନ୍ତି। ମଣିଷ କ'ଣ ଜନ୍ମ କରିବେ ଛୁଆ ଅପରେସନ୍ ହବ? ସମସ୍ତଙ୍କର ତ ଅପରେସନ୍ ହେଲାଣି ଆଉ।
ଏଇ ଘରେ ଆମେ ଆଗେ ରହୁଥିଲେ ନାଇଁ?
ହଁ।
ଏଇ ଘରେ ଆମେ
ଏଇଟା ଏବେ ଆମର ଜିଦ୍ ରୁମ୍ ଜଟିର।
ବର୍ତ୍ତମାନ ଏଠି ଜଟି ରହୁଛି, କିନ୍ତୁ ଆମେ ଆଗରୁ ରହୁଥିଲେ ଏ ଘରେ। ଏ ରୁମ୍ଟା ପୁରା ଆମର ଥିଲା, ବଡ଼ ଖଟ ପଡ଼ିଥିଲା, ଖଟ ମାନେ ଅଧା ଘର ନେଇଯାଇଥିଲା ନାଇଁ?
ଯେଉଁମାନେ ଆମ ଜଟିକି ଦେଖିନାହାନ୍ତି ତ କହୁଥିଲେ ଯେ ଜଟିକି ଦେଖିନାହାନ୍ତି ବୋଲି, ତ ଏବେ ଆମ ଜଟିକି ଆପଣମାନେ ଦେଖିପାରିବେ। ଆମ ଜଟି ଏବେ ଆମ ବ୍ଲଗ୍ରେ ଆସୁଛନ୍ତି।
ହଁ, ଆସିଯିବେ।
ଆସୁନାହାନ୍ତି?
କେତେଟା ଭିଡ଼ିଓରେ ଆସିଛି ସେ ତ। ସେ ପୁରା ଦିନ ତାର କାମରେ ବ୍ୟସ୍ତ ନା, ତ ସେ ଭିଭୋରେ ଚାକିରି କରିଛି, ଭିଭୋରେ ସବୁବେଳେ ରହିବାକୁ ପଡ଼ୁଛି 12 ଘଣ୍ଟା 13 ଘଣ୍ଟା ପାଖାପାଖି। ତ ସେଥିପାଇଁ ସେ ଘରେ ରହେନି ପ୍ରାୟ ଟାଇମ୍। ଘରେ ରହିଲେ ବି ଆମ ସହିତ ଦେଖା ହେବାର ଚାନ୍ସ କମ୍ ନାଇଁ କି? ଆମେ ଆମର ଟାଇମ୍ ଟେବୁଲ୍ ତା ଟାଇମ୍ ଟେବୁଲ୍ ସ୍ୱତନ୍ତ୍ର ଅଲଗା।
ଚାଲନ୍ତୁ ଦେଖିବା ଆମ ପିଲାମାନେ ଏବେ କ'ଣ କରୁଛନ୍ତି ବସିକି, କାହିଁକିନା ଆମର ତ ସକାଳ ସବୁଦିନ ଟ୍ୟୁସନ୍ ହେଇଯାଉଛି, ରାତିରେ ଆଉ ହେଉନି। କିନ୍ତୁ ପିଲାମାନଙ୍କୁ ମୁଁ କହିଛି ବୋରିଂ ଲାଗୁଛି, ସେଥିପାଇଁ ଆସିକି ପଢ଼ିବାକୁ ଏକା ଏକା ଲାଗୁଛି। ତ ସେ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା, ଚୁପ୍ ଚୁପ୍ ଯିବା।
ହେଇ ବାଘ ନଥିଲେ ମିରିଗ ନାଟ। ସିଏ ମୁଣ୍ଡ କୁଣ୍ଡଉଛି, ସିଏ ତେଲୁଣି ପୋକ ଫୋପାଡ଼ୁଛି, ଇଏ ତଳମୁହାଁ ହେଇ ବଇଛି। ଆଙ୍କର ସବୁ ଏଇ କାମ ନାଇଁ କି ଗଣେଶ? ଏମାନେ ତ ସମସ୍ତେ ବସିକି ଏଠି ପାଠ ପଢ଼ୁଛନ୍ତି, କିନ୍ତୁ ନଣ୍ଡୁର ଜମା ପାଠ ପଢ଼ିବାର ଇଚ୍ଛା ନାହିଁ, ଖାଲି ଉପରକୁ ନେଇଛନ୍ତି। ଆଉ ହେଇ ସମସ୍ତେ ବି ଏଠି ପଢ଼ୁଛନ୍ତି। ଟୁନୁ, କ'ଣ ପଢ଼ୁଛ? ସେ ବିଜ୍ଞାନ ପଢ଼ୁଛନ୍ତି। ଡେଲି ରାଇଟିଂ। ହଉ, ସବୁ ପେଜରେ ସବୁ ପେଜରେ, ସେ ମଝିରେ ପେଜ ଛାଡ଼ନି।
ଲେଖୁଛି।
ସେ ମଝିରେ ଯେଉଁ ଗୋଟେ ଛାଡ଼ୁଛ, ସେଥିରେ ବି ଲେଖ। ହଁ, କ'ଣ ପାଇଁ?
ଆସିନାହାନ୍ତି କାହିଁ? କାଲି ଆସିନଥିଲେ। ଯୋଉଦିନ ନ ଜଣେଇ ନ ରହିଲେ ପିଟିବି ଧରିକି ଏଥରକ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ରାତି 10ଟା ପାଖାପାଖି ହେଇଗଲାଣି ପୁରା। ତ ଆମେ ବର୍ତ୍ତମାନ ଖାଇସାରିଲୁଣି, ବର୍ତ୍ତମାନ ଶୋଇବା ପାଇଁ ରେଡ଼ି, କାହିଁକିନା ସକାଳୁ ବେଳାବେଳି ଉଠିବାର ଅଛି, ଟ୍ୟୁସନ୍ ବି ଅଛି ସକାଳୁ ପୁରା ଭୋର ଭୋର। ମୋତେ ତ ପୁରା 5ଟା ପୂର୍ବରୁ ଉଠିବାକୁ ପଡ଼ିବ। ଲୋପାମୁଦ୍ରା ବି 5ଟା ପୂର୍ବରୁ ଉଠୁଛନ୍ତି, ବେଳେବେଳେ 5:30, 6ଟାରେ ଉଠନ୍ତି। ତ ଉଠିବା ଲେଟ୍ ହେଇଯିବ। ତ ଆଜିର ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରୁଛୁ। ଆଜିର ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ବ୍ଲଗ୍ଟି ଯଦି ପସନ୍ଦ ଆସିଛି ତେବେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମେ ରହୁଛୁ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ।